Hello and welcome, my dear students. Welcome to Suresh Sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ତାହେଲେ ନିହାତି ଭାବେ ଆଉ ମାତ୍ର ମଝିରେ ଗୋଟେ ଦିନ, ଆଜି ଶୁକ୍ରବାର, ଶନିବାର, ରବିବାର, ସଣ୍ଡେ ନିହାତି ଭାବେ both paper Odisha Teacher Eligibility Test special OTET ନିହାତି ଭାବେ ଆପଣମାନେ ଏକ୍ଜାମିନେସନ୍ ପାଖାପାଖି 75,000 କ୍ୟାଣ୍ଡିଡେଟ୍ ନିହାତି ଭାବେ ଅଲ୍ ଓଡ଼ିଶା ବେସିକ୍ରେ ପ୍ରତିଟି ନିଜ ଜିଲ୍ଲାରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଏବଂ ଏଇ ରବିବାର ଦିନ exam OTET Odisha Teacher Eligibility Special OTET, ଯାହା କୋଶ୍ଚିନ୍ ଲେଭେଲ୍ ନିହାତି ଭାବେ ଇଜି ଟୁ ମଡରେଟ୍ ରହିବ, ହାଇ ଲେଭେଲ୍ କୋଶ୍ଚିନ୍ କେବେ ବି ରହିବନି। ଏବଂ ଯେଉଁ ପ୍ରାକ୍ଟିସ୍ ଆପଣମାନେ ପାଖାପାଖି 2ରୁ 3 ମାସ ଧରି କରିଛନ୍ତି, ସେ ପ୍ରାକ୍ଟିସ୍ର ପରୀକ୍ଷାର ସମୟ ନିହାତି ଭାବେ ଦେଖିବାକୁ ପାଇବେ। ଏବଂ ନିହାତି ଭାବେ ଆପଣମାନେ ଯଦି ଏଇସବୁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ପୁରା ସିଲାବସ୍ ଅନୁସାରେ notes, MCQ, quiz, previous year question ସବୁକିଛି ଏ ନମ୍ବରରେ ମେସେଜ୍ କରିକି ମାତ୍ର 99 ରୁପିଜ୍ରେ ପରଚେସ୍ କରିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡିସ୍କ୍ରିପ୍ସନ୍ରେ ଏଭ୍ରିଥିଙ୍ଗ ଆଭେଲେବୁଲ୍ ଅଛି, ଗ୍ରୁପ୍ ଲିଙ୍କ୍, କ୍ଲାସ୍ର ଲିଙ୍କ୍, ଏଭ୍ରିଥିଙ୍ଗ ଆଭେଲେବୁଲ୍ ଅଛି, ଦେଖିପାରିବେ। ଏକ୍ଜାମ୍ ହଲ୍ରେ ପ୍ରୋସିଜିଓର ଅନୁସାରେ ଆପଣ ଯେହେତୁ ଜଣେ ଜଣେ ଟିଚର୍, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତା ମତରେ ଆପଣମାନଙ୍କ ପାଇଁ କିଛିଟା ରୁଲ୍ ରେଗୁଲେସନ୍ ଯାହା ବି ଏକ୍ଜାମ୍ ସିଡ୍ୟୁଲ୍ରେ ରହିଛି, ଆପଣମାନେ ଜାଣିଛନ୍ତି। ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟେଡ଼ କରିକି ନେବେ, ତା ସହିତ ଆପଣଙ୍କର ଯେକୌଣସି ଗୋଟେ ଡକୁମେଣ୍ଟ, ଯାହା ବି ଗୋଟେ ଭ୍ୟାଲିଡ଼ ID proof, ତାକୁ ବି ନେବେ ଏବଂ ହାଫ୍ ଫଟୋ, ତା ସହିତ ବ୍ଲୁ ଅର୍ ବ୍ଲାକ୍ ପେନ୍। ଏଇଟା ତ ସମସ୍ତେ ନିହାତି ଆଜ୍ ଏ ଟିଚର୍ ସମସ୍ତେ ଜାଣିଛନ୍ତି। କିନ୍ତୁ exam Odisha Teacher Eligibility Test ଆପଣମାନଙ୍କ ପାଇଁ କିଏ ଭାବୁଥିବ ଚାକିରି ପଳେଇଯିବ, କ'ଣ ହେଇଯିବ, ସେଇଟା କିଛି ବି ନାହିଁ। ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍, ନିହାତି ଭାବେ କ୍ୟାରିୟର ଗଢ଼ିବା ପାଇଁ ହେଲ୍ପଫୁଲ୍ ରହିବ। ଏବଂ କ'ଣ କ'ଣ ଏକ୍ଜାମ୍ରେ ଆପଣମାନେ କରିବା ଦରକାର, ଆପଣ ଯେଉଁ ପ୍ରାକ୍ଟିସ୍ କରିଛନ୍ତି, 2-3 ମାସ ହେଲା ଯେଉଁ ପ୍ରାକ୍ଟିସ୍ କରିଛନ୍ତି, ଫାର୍ଷ୍ଟ ଥିଙ୍ଗ ହେଉଛି ମନେ ରଖିବା ଦରକାର, 150 କୋଶ୍ଚିନ୍ ଆପଣମାନେ ଫାର୍ଷ୍ଟ ଆଟେଣ୍ଡ କରିବେ। ଫାର୍ଷ୍ଟ ଥିଙ୍ଗ, ପ୍ରଥମ ପଏଣ୍ଟ ଆପଣ ମାଇଣ୍ଡରେ ରଖିବେ, ନିହାତି ଭାବେ 150 କୋଶ୍ଚିନ୍ ଆଟେଣ୍ଡ କରିବେ। କାହିଁକିନା ଯେହେତୁ ଆପଣମାନେ ବହୁତ ଦିନ ହେଲା ପାଠ ଛାଡ଼ିକି ରହିଛନ୍ତି, ଏତେ ପାଠ ପଢ଼ାଇବା ଆଉ ପଢ଼ିବା ଭିତରେ ବହୁତ କିଛି ଫରକ ଥାଏ। ଏବଂ ନିହାତି ଭାବେ ଆପଣମାନଙ୍କୁ ଟାଇମ୍ ଟେକିଂ ସେକେଣ୍ଡ ଥିଙ୍ଗ କ'ଣ ଲାଗିବ ନା, ଆପଣମାନଙ୍କୁ ଯେଉଁ 150 କୋଶ୍ଚିନ୍ର ଡାର୍କେନିଂ କରିବା ସର୍କଲରେ, ସେଇଟା ଟାଇମ୍ ଟେକିଂ ନିହାତି ଭାବେ ରହିବ। ତେଣୁ ସେଇଟା ହେଉଛି ମେଜର ପ୍ରୋବ୍ଲେମ୍। ପାଖାପାଖି ଆପଣମାନଙ୍କୁ ମିନିମମ୍ଟା 30 ମିନିଟ୍ ଲାଗିଯିବ ଆପଣଙ୍କର ଡାର୍କେନିଂ କରିବାରେ, 150 କୋଶ୍ଚିନ୍ ଯାହା ବି ଲାଗିଯାଇପାରେ। ତେଣୁ ମେନ୍ କଥା ହେଉଛି ଆପଣ ପ୍ରଥମେ ଫାଷ୍ଟ ଯାହା ପ୍ଲାନିଂ ଅନୁସାରେ ପରଫେକ୍ଟଲି ଆପଣଙ୍କୁ ଯେତିକି କୋଶ୍ଚିନ୍ ଆସୁଛି, ଫାଷ୍ଟ ପାର୍ଟ ଆପଣମାନେ CDPକୁ ଆଟେଣ୍ଡ କରିବେ, କାହିଁକିନା ସେଇଟା ଟିକେ ବୁଝା ପାଠ, ତାକୁ ଆଟେଣ୍ଡ କରିବେ। ସେକେଣ୍ଡ ପାର୍ଟରେ ଆପଣଙ୍କର ଓଡ଼ିଆ ପେଡ଼ାଗୋଜି, ଦେନ୍ ଥାର୍ଡ଼ ପାର୍ଟରେ English pedagogy, then social science pedagogy। 70 ମାର୍କର ପେଡ଼ାଗୋଜିକୁ ଆପଣମାନେ ପ୍ରଥମେ କଭରେଜ୍ କରିବେ। କରିସାରିଲା ପରେ ଦେନ୍ ଯିବେ ଆପଣଙ୍କର ନା ପ୍ୟାସେଜ୍କୁ, ଓଡ଼ିଆ passage, English passage, Odia grammar, English grammar, then social ସାଇନ୍ସର MCQ, ଏଇଭଳିଆ ପ୍ରୋସିଜିଓରରେ କରିବେ। କିନ୍ତୁ ଆପଣ ଯେକୌଣସି କୋଶ୍ଚିନ୍କୁ ଆଟେଣ୍ଡ କରୁଛନ୍ତି, ଫାଷ୍ଟଲି ମୋ ମତରେ ପରଫେକ୍ଟଲି ଆପଣମାନେ ଫାଷ୍ଟ ଡାର୍କେନିଂ କରିବେ ନାହିଁ, କାହିଁକିନା ଆପଣମାନଙ୍କର 100% କେଉଁଟା ଆପଣ ଠିକ୍ କରିପାରିବେ ନ କରିପାରିବେ, ସେ ଗ୍ୟାରେଣ୍ଟି ମଧ୍ୟ ଆପଣମାନେ କେବେ ବି ଦେଇପାରିବେନି। ମୋ ମତରେ ପରଫେକ୍ଟଲି ଆପଣଙ୍କୁ ଯେତିକି କୋଶ୍ଚିନ୍ ଆସୁଛି, ସେତିକି କୋଶ୍ଚିନ୍ ଆପଣମାନେ ସର୍ଟ ସର୍ଟ ଟିକ୍ ଖାଲି କେବଳ କୋଶ୍ଚିନ୍ରେ ମାରି ମାରିକା ଚାଲିବେ। ସପୋଜ୍ ଆପଣମାନେ 30 ମିନିଟ୍ ବା ୱାନ୍ ଆୱାର ଭିତରେ ମିନିମମ୍ଟା ଯଦି 150ରୁ 100 କୋଶ୍ଚିନ୍ ଅଲରେଡ଼ି କରିସାରିଲେଣି, ପରଫେକ୍ଟଲି ଜାଣୁଛନ୍ତି ଯେ ଏଇ କୋଶ୍ଚିନ୍ ନିହାତି ଭାବେ ଠିକ୍ ଅଛି, ସେଇ କୋଶ୍ଚିନ୍ ଗୁଡ଼ାକ କ'ଣ କରିବେ ନା ଡାର୍କେନିଂ କରିବେ ଏବଂ ନିହାତି ଭାବେ ଟାଇମ୍ ମ୍ୟାନେଜମେଣ୍ଟ କରୁଥିବେ। 150 question, 150 minute, 150 mark, time management ନିହାତି ଭାବେ ଦରକାର। ତେଣୁ ପ୍ରତିଟି କୋଶ୍ଚିନ୍ ଯେତିକି ପରଫେକ୍ଟଲି ଆସୁଛି, ସେତିକି କୋଶ୍ଚିନ୍ ପ୍ରଥମେ ଡାର୍କେନିଂ କରିବେ ଏବଂ ଯାହା ଆପଣଙ୍କର ଡାଉଟଫୁଲ୍ ରହିଲା, ପେଡ଼ାଗୋଜି କଥା କୁହନ୍ତୁ, ତା ସହିତ ଆମର ପ୍ୟାସେଜ୍ କଥା କୁହନ୍ତୁ, ସେ କୋଶ୍ଚିନ୍ ନିହାତି ଭାବେ ଟିକେ ଇଜି ଟୁ ମଡରେଟ୍ କୋଶ୍ଚିନ୍ ହିଁ ରହିବ। ଏଠି ହାଇ ଲେଭେଲ୍ କୋଶ୍ଚିନ୍ କେବେ ବି ରହିବନି, କାହିଁକିନା special OTET previous year question ଆମେ ଆନାଲିସିସ୍ କରିକି ଦେଖିଛେ ଏବଂ ସେଇ କୋଶ୍ଚିନ୍ କେବେ ବି ସେତେ ହାଇ ଲେଭେଲ୍ କୋଶ୍ଚିନ୍ ନୁହେଁ। ସେ CDP କଥା ଡିସ୍କସନ୍ କଲେ ଆପଣଙ୍କର ସେଇ କଗ୍ନେଟିଭ୍ ଡେଭଲପମେଣ୍ଟ କଥା କୁହନ୍ତୁ, ସୋସିଆଲ୍ ଡେଭଲପମେଣ୍ଟ କଥା କୁହନ୍ତୁ ବା ଯେକୌଣସି ଟପିକ୍, ଇଜି ଟୁ ମଡରେଟ୍ ହିଁ କୋଶ୍ଚିନ୍ ରହିବ। ତେଣୁ ତା ଅନୁସାରେ ପରଫେକ୍ଟଲି ଆପଣମାନେ ଯେତିକି କୋଶ୍ଚିନ୍ ଆସୁଛି, ଫାଷ୍ଟ ସେତିକି ଆଟେଣ୍ଡ କରିବେ। ଆଟେଣ୍ଡ କରିସାରିଲା ପରେ ତାକୁ ପରଫେକ୍ଟଲି ଡାର୍କେନିଂ କରିବେ। ଥାର୍ଡ଼ କୋଶ୍ଚିନ୍ ଆପଣମାନଙ୍କ ପାଇଁ କିଛି ଭାବିବା ପାଇଁ ସମୟ ରଖିବା ଦରକାର, କାହିଁକିନା ପ୍ୟାସେଜ୍ ଗୁଡ଼ାକ, ତା ସହିତ ଆପଣଙ୍କର ଯେଉଁ କୋଶ୍ଚିନ୍ ଟିକେ ହାର୍ଡ଼ ରହିବ, ତାକୁ ଭାବିକି ଆକର୍ଡ଼ିଂ ଟୁ ଟାଇମ୍ ମ୍ୟାନେଜମେଣ୍ଟ କରିକି ପ୍ରପରଲି ନିହାତି ଭାବେ ଫୁଲଫିଲ୍ କରିବେ। ମାଇଣ୍ଡରେ ଗୋଟେ ଟାର୍ଗେଟ୍ ରଖିବେ, ଟାଇମ୍ ମ୍ୟାନେଜମେଣ୍ଟ, ମାନେ 150 କୋଶ୍ଚିନ୍ ଆଟେଣ୍ଡ କରିବା ଦରକାର। ସପୋଜ୍ ଆପଣଙ୍କର 120 କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି ଆଉ 30 କୋଶ୍ଚିନ୍ ଛାଡ଼ିଦେଲେ, 30 କୋଶ୍ଚିନ୍ ଆପଣ ଯଦି ABCD କରିକି ମାରିଦେବେ, ଯଦି ଚାରି ପାଞ୍ଚଟା ଠିକ୍ ହେଇଗଲା, ଆପଣମାନଙ୍କ ପାଇଁ ବହୁତ ପ୍ଲସ୍ ପଏଣ୍ଟ ରହିବ। ତେଣୁ କୌଣସି କୋଶ୍ଚିନ୍କୁ ମିସ୍ କରିବେନି। 150 କୋଶ୍ଚିନ୍ ଟାର୍ଗେଟ୍ ନେଇକି ଯିବେ, ଆଟେଣ୍ଡ ନିହାତି ଭାବେ କରିବେ। 100% ଆଟେଣ୍ଡ କରନ୍ତୁ, ଇଜିଲି ଆପଣଙ୍କର ମାର୍କ ସିକ୍ୟୋର ହେଇଯିବ। 75 ମାର୍କ।
SEBC caste ପାଇଁ କିଛି ବି ନୁହେଁ। ମୁଁ କହୁଛି 100% କ୍ଲିୟର ହେଇଯିବ। CDP target କରିଛନ୍ତି, ମିନିମମ୍ ଆପଣ ଯଦି ପ୍ରାକ୍ଟିସ୍ କରିଛନ୍ତି, MCQ ଦେଖିଛନ୍ତି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଛନ୍ତି, ଏଇ ଗୋଟେ ଦିନ କେବଳ ରିଭିଜନ୍ କରନ୍ତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଯେତିକି କୋଶ୍ଚିନ୍ 2012ରୁ ଆଜି ପର୍ଯ୍ୟନ୍ତ 25 ପର୍ଯ୍ୟନ୍ତ, ସେ ଫ୍ରେଶ୍ OTET ହଉ ଅର୍ ସ୍ପେଶିଆଲ୍ OTET ହଉ, ଯାହା ବି ଆପଣଙ୍କର କୋଶ୍ଚିନ୍ ଆସିଛି, ସେଇ କୋଶ୍ଚିନ୍କୁ ବାରମ୍ବାର ବାରମ୍ବାର ଏଇ ଗୋଟେ ଦିନ ରିଭିଜନ୍ କରନ୍ତୁ। CDPରେ ମିନିମମ୍ଟା ଆପଣ କେବଳ ପଜିଟିଭ୍ ୱାର୍ଡ଼, ନେଗେଟିଭ୍ ୱାର୍ଡ଼, ତା ସହିତ ଭଲସେ ଯଦି କୋଶ୍ଚିନ୍କୁ ଠିକ୍ସେ ଟିକେ ପଢ଼ିବେ, ନିହାତି ଭାବେ ମିନିମମ୍ଟା 25 ମାର୍କ ଆରାମସେ ସିକ୍ୟୋର କରିପାରିବେ। ଓଡ଼ିଆ ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜି 20 ମାର୍କରୁ ମିନିମମ୍ ତ 15 ମାର୍କ ଆସିପାରିବ ନା। ଇଜି କୋଶ୍ଚିନ୍ ହିଁ ରହିବ। ବେସିକ୍ ଲେଭେଲର କୋଶ୍ଚିନ୍ ଯାହା ଆମେ ନୋଟ୍ସରେ ପ୍ରିପେୟାର କରିକି ପ୍ରାକ୍ଟିସ୍ କରିଥିଲେ, ସେଇ ଟାଇପ୍ର କୋଶ୍ଚିନ୍ ହିଁ ଏଠି ଆପଣମାନେ ଦେଖିବା ପାଇଁ ପାଇବେ। ଓଡ଼ିଆ ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜି ଗଲା, ଦେନ୍ ସୋସିଆଲ୍ ସାଇନ୍ସ ପେଡ଼ାଗୋଜି ଯିବା। ଆପଣଙ୍କର ମାଥ୍ ସାଇନ୍ସ ପେଡ଼ାଗୋଜି ଯେଉଁ 20 ମାର୍କ ରହିବ, ସେଠି ବି ଆପଣମାନେ ଯଦି ପ୍ରାକ୍ଟିସ୍ କରିଥିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ କରିଥିବେ, ନିହାତି ଭାବେ 15 ମାର୍କ ପାଇଯିବେ। 15 15 30, 25, 55 ମାର୍କ ହେଇଗଲା ଆପଣଙ୍କର। ପ୍ୟାସେଜ୍ରେ 20 ମାର୍କରୁ ମିନିମମ୍ ତ 10 ମାର୍କ ଆଣିପାରିବେ ନା। 55, 10, 65। ଓଡ଼ିଆ ଗ୍ରାମର ଅଛି, ଇଂଲିଶ ଗ୍ରାମର ଅଛି। ଓଡ଼ିଆ ଗ୍ରାମରେ ଗୋଟେ କୋଶ୍ଚିନ୍ ବି ଭୁଲ ହେବନି। କେଉଁ କୋଶ୍ଚିନ୍ ଦେଖିବେ? Opposite word, then antonym, synonym, ରୂଢ଼ି ଲୋକବାଣୀ, ତା ସହିତ ସୁଧି ଅଶୁଦ୍ଧି ଏବଂ ବିଶେଷ୍ୟ ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାପଦ, ଏଇତିକ ପ୍ରାକ୍ଟିସ୍ କରିକି ଯାଆନ୍ତୁ ନା, ନିହାତି ଭାବେ 5ରୁ 6 ମାର୍କ ଆସିଯିବ। ଇଂଲିଶ ଗ୍ରାମାର ବି ସେ 3-4 ମାର୍କ ଆସିଯିବ। 55, 10, 65, 10, 75 ଇଜିଲି ମାନେ ସିକ୍ୟୋର କରିଦେବେ ଆପଣଙ୍କର କଣ୍ଟେଣ୍ଟ ପାର୍ଟକୁ ଛାଡ଼ିକି। କଣ୍ଟେଣ୍ଟ ପାର୍ଟରେ କ'ଣ ରହିଛି ନା, ମାଥମେଟିକ୍ସ ସାଇନ୍ସର 40 ମାର୍କ ଅଛି, ସୋସିଆଲ୍ ସାଇନ୍ସର 40 ମାର୍କ ଅଛି। ସେମିତି ଯଦି 40 ମାର୍କ ବି ଠିକ୍ ମାରିବେ ନା, ନିହାତି ଭାବେ 10-15ଟା କୋଶ୍ଚିନ୍ ଠିକ୍ ହେଇଯିବ। ଆରାମସେ 90 ମାର୍କ ସିକ୍ୟୋର କରିବା ବହୁତ ଇଜି। କେବଳ ଟିକେ ସିକ୍ୟୋରଲି ଆମେ କ'ଣ କରିବା ଦରକାର ନା, ସେଟାକୁ ମାନେ କ୍ଲାରିଫାଇ କନସେପ୍ଟକୁ ପଢ଼ିବା ଦରକାର। ଆପଣ ଅଯଥା କୋଶ୍ଚିନ୍କୁ ନ ପଢ଼ି ଉପରେ ଉପରେ ପଢ଼ିକି ଆନ୍ସର୍ ଦେଲେ କେବେ ବି ମାର୍କ ସିକ୍ୟୋର କରିହେବନି। କନସେପ୍ଟ ପୁରା କୋଶ୍ଚିନ୍ର ବିଟ୍ ବାଇ ବିଟ୍ ପ୍ରପରଲି ପଢ଼ିବେ। ପଢ଼ି ସାରିଲା ପରେ ଯେଉଁଟା 100% ଆକ୍ୟୁରେଟଲି ଆପଣଙ୍କୁ ଲାଗୁଛି ଏଇ କୋଶ୍ଚିନ୍ ଠିକ୍ ହେଇପାରିବ, ସେଇ କୋଶ୍ଚିନ୍କୁ ଆଟେଣ୍ଡ କରିବେ। ଏବଂ ସେଇ କୋଶ୍ଚିନ୍କୁ ଆଟେଣ୍ଡ କରି ଡାଇରେକ୍ଟଲି ଆପଣମାନେ କୌଣସି କୋଶ୍ଚିନ୍କୁ ଡାର୍କେନିଂ କରିବେନି। ଡାର୍କେନିଂ ନ କରି ଆପଣ ପ୍ରଥମେ ସେ କୋଶ୍ଚିନ୍ରେ ସର୍ଟ ସର୍ଟ ଟିକ୍ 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 ମାରି ମାରିକି ଚାଲିବେ ଏବଂ ପ୍ରପରଲି ଯେତେବେଳେ ଆପଣଙ୍କୁ ଲାଗୁଛି ଏଇ କୋଶ୍ଚିନ୍ ପରଫେକ୍ଟଲି ଠିକ୍ ଅଛି, ହାତରେ ଟାଇମ୍ ବି ଅଛି, ସେଇ କୋଶ୍ଚିନ୍ ଡାର୍କେନିଂ କରିବେ। ଯାହା ଡାଉଟଫୁଲ୍ ମାରୁଛନ୍ତି, କେବେ ବି ମାରିବେନି। ପରଫେକ୍ଟଲି 100 କୋଶ୍ଚିନ୍ରୁ 150 କୋଶ୍ଚିନ୍ରୁ ଆପଣ ଯଦି 100, 115 କୋଶ୍ଚିନ୍ ବି ପ୍ରପରଲି କରିଛନ୍ତି ନା, ଆପଣଙ୍କର 90 ମାର୍କ ଇଜିଲି ହେଇଯିବ। ଜେନେରାଲ କାଷ୍ଟ ପାଇଁ 115ରୁ କେତେଟା ଭୁଲ ହେବ ଆପଣଙ୍କର? 10ଟା, 12ଟା ବି, 15, 15, 20ଟା ବି ଭୁଲ ହେଲେ ବି ନୋ ପ୍ରୋବ୍ଲେମ୍। ତେଣୁ ପ୍ରପରଲି ଆପଣମାନେ କୋଶ୍ଚିନ୍କୁ ପଢ଼ିବେ, ମ୍ୟାନେଜମେଣ୍ଟ କରିବେ, ଟାଇମ୍ ମ୍ୟାନେଜମେଣ୍ଟ ବେଷ୍ଟ ଥିଙ୍ଗ ଏବଂ ଡାର୍କେନିଂ କରିବା ନିହାତି ଭାବେ ଟିକେ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ଏତିକି ଯଦି କରିବେ, 100% ଆପଣମାନେ ସ୍ପେଶିଆଲ୍ OTET 2025 clear କରିପାରିବେ। ଆ ପରେ ଫ୍ରେଶ୍ OTET ଆପଣମାନଙ୍କୁ ଅଗଷ୍ଟ ସେପ୍ଟେମ୍ବର ମାସରେ ଦେଖିବା ପାଇଁ ମିଳିବ। ଏକ୍ଜାମ୍ ପାଇଁ all the best, thank you, Jay Jagannath. Exam ଭଲସେ ହେବ ଏବଂ ଆସିଲା ପରେ ଆମେ ନିହାତି ଭାବେ ତା'ର ପ୍ରତିଟି କନସେପ୍ଟ, ପ୍ରତିଟି କୋଶ୍ଚିନ୍କୁ ଆନାଲିସିସ୍ କରି ଆନ୍ସର୍ କି ବାହାର କରିପାରିବେ। Thank you, all the best.